ବାତ୍ୟା ଦାନା ପାଇଁ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ସରକାରୀ କାର୍ଯ୍ୟାଳୟକୁ ଛୁଟି ବାତିଲ କରାଯିବା ପରେ କିଭଳି ରହିଛି ସରକାରୀ ଅଫିସର ସେ ପ୍ରଦର୍ଶନ କରିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ଏ ହେଉଛି ପୁରୀ ଜିଲ୍ଲା ଗୋପ ବ୍ଲକର ପରିସର ଏବଂ ଗୋପ ବ୍ଲକ ପରିସର ଭିତରେ କିଭଳି ଭାବରେ ଅଫିସରମାନେ ଅଛନ୍ତି, ବିଡ଼ିଓ ଅଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ତାହା ଦେଖିବା ପାଇଁ ଆମେ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଛୁ। ବର୍ତ୍ତମାନ ରାତି ତମାମ ଯଦି ଆମେ କହିବା, ବିଡ଼ିଓ କୁହନ୍ତୁ, ଏବିଡ଼ିଓ କୁହନ୍ତୁ, ଉପାଧ୍ୟକ୍ଷ କୁହନ୍ତୁ, ସମସ୍ତ ଅଧିକାରୀମାନେ ଏ ଜାଗାରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ବ୍ଲକ ବିଡ଼ିଓଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ସେମାନେ ପଦକ୍ଷେପ ନେଉଛନ୍ତି ଆଉ ସଜାଗ ଅଛନ୍ତି ବାତ୍ୟା ଦାନାକୁ ମୁକାବିଲା କରିବା ପାଇଁ। ଆଜ୍ଞା, କଳିଙ୍ଗ ଟିଭି ଆପଣଙ୍କୁ ସ୍ୱାଗତ କରୁଛୁ। କିଭଳି ଭାବରେ ଆପଣ ବାତ୍ୟା ମୁକାବିଲା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସରକାରୀ ସ୍ତରରେ କ'ଣ କ'ଣ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ନେଇଛନ୍ତି?
ନମସ୍କାର। ଏଇ ଯେଉଁ ବାତ୍ୟାର ସମ୍ଭାବ୍ୟ ମୁକାବିଲା ପାଇଁ ଦାନାର ଆମେମାନେ ବ୍ଲକ ସ୍ତରରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ସମସ୍ତ 31ଟି ପଞ୍ଚାୟତର PRI members ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ସହିତ ଆମେ ଯୋଗାଯୋଗରେ ଅଛୁ। ସବୁ ପ୍ରିପାରେଟରୀ ମିଟିଂ ହେଇଛି। ସମସ୍ତଙ୍କୁ କମ୍ପ୍ଲିଟଲି ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ଟିମ୍ ଫର୍ମେସନ୍ କରାଯାଇ କିପରି ଭାବରେ ନିଜ ନିଜ ପଞ୍ଚାୟତରେ ସଜାଗ ରହିବେ, ସତର୍କ ରହିବେ। CDPO ମ୍ୟାଡ଼ାମଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେତେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି ସେମାନଙ୍କୁ ସ୍ଥାନାନ୍ତର କରିବା ପାଇଁ। ଏବଂ ପ୍ରତି ପଞ୍ଚାୟତରେ ଗୋଟେ ରାପିଡ଼ ରେସ୍ପନ୍ସ ଟିମ୍ ଆମେ କରିଛୁ, ଯେଉଁଥିରେ ଆମର PO ଅଛନ୍ତି, RI ଅଛନ୍ତି, ADO ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଆଶା ଅଛନ୍ତି, ଟିଚର ମାନେ ଅଛନ୍ତି, ତା ସହିତ SHG ମା ମାନେ ମଧ୍ୟ ଅଛନ୍ତି, ଯେଉଁମାନେ ଏଇ ସମୟରେ ପଞ୍ଚାୟତରେ ବିଭିନ୍ନ ଯେଉଁ ଆମର ସେଲ୍ଟର କରାଯାଇଛି ଲୋକମାନଙ୍କ ପାଇଁ, ସେଥିରେ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଆମେ ବର୍ତ୍ତମାନ ପ୍ରାଥମିକ ସ୍ତରରେ ସମୁଦ୍ରକୂଳିଆ ଅଞ୍ଚଳରେ ଥିବା ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଥିବା ଆମର ପଞ୍ଚାୟତରେ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ତେଣୁ ଏବେ ଆମକୁ ଯାହା ଇନଷ୍ଟ୍ରକ୍ସନ୍ ଅଛି, ସେଇ ହିସାବରେ ଆମେ ସେଇ ଏରିଆରେ ଯାହା ବି ଲୋକଙ୍କ ପାଇଁ ଆବଶ୍ୟକତା ଆସିବ, ଆମେ ସମସ୍ତ ଆବଶ୍ୟକତା ଯୋଗାଇ ଦେବୁ। ଲୋକଙ୍କୁ ମଧ୍ୟ ସୁରକ୍ଷିତ ସ୍ଥାନକୁ ନିଆଯିବ। ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଏବଂ ଅନ୍ୟାନ୍ୟ ସାମଗ୍ରୀ ଯାହା ଆବଶ୍ୟକ ରହିଛି ଏହି ସମୟରେ, ତାକୁ ସବୁ ଆମେ ପ୍ରସ୍ତୁତ କରି ରଖିଛୁ। ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚାହେବ। ଏବଂ ତା ସହିତ ସମଗ୍ର ଯେଉଁ ଆମର 31ଟି ପଞ୍ଚାୟତ ରହିଛି, ସବୁ ପଞ୍ଚାୟତରେ ମଧ୍ୟ ଏହି ବାତ୍ୟାର ପ୍ରକୋପରେ ଯଦି ଅଧିକ ବର୍ଷା କିମ୍ବା ଅନ୍ୟାନ୍ୟ କିଛି ବିପଦର ସମ୍ଭାବନା ଅଛି, ତା ପାଇଁ ମଧ୍ୟ ଆମେ ପୁରା ଏକଦମ ଗୋ ବ୍ଲକରେ ଆମେ ପ୍ରସ୍ତୁତ ଅଛୁ। ଆମର PRI members, ଆମର ବ୍ଲକର ଅଧ୍ୟକ୍ଷ ଅଧ୍ୟକ୍ଷା, ଆମର ବ୍ଲକର ଉପାଧ୍ୟକ୍ଷ, ଆମର ସବୁ ଷ୍ଟାଫ୍, ଆମେ ସମସ୍ତେ ପ୍ରସ୍ତୁତ ଅଛୁ ଏ ବାତ୍ୟା ମୁକାବିଲା କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ବିଡ଼ିଓ ମ୍ୟାଡ଼ାମ୍ ଯେଉଁଭଳି ଭାବରେ କହୁଛନ୍ତି, ସେମାନେ ସଜାଗ ଅଛନ୍ତି, ତାଙ୍କ ସହିତ ତାଙ୍କ ଟିମ୍ ପୁରା ସମ୍ପୂର୍ଣ୍ଣ ସଜାଗ ଅଛନ୍ତି। ପଞ୍ଚାୟତ ସ୍ତରରେ ମଧ୍ୟ ଟିମ୍ ସଜାଗ ଅଛନ୍ତି। ଆମ ସହିତ ବ୍ଲକ ଉପାଧ୍ୟକ୍ଷ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଯେଉଁ ବାତ୍ୟା ଦାନାକୁ କିଭଳି ଭାବରେ ମୁକାବିଲା କରିବା ପାଇଁ ଆପଣଙ୍କ ପ୍ରସ୍ତୁତି ରହିଛି, କିଭଳି ଭାବରେ ଏହାକୁ ମୁକାବିଲା କରିବେ?
ଏଇ ବାତ୍ୟାର ମୁକାବିଲା ପାଇଁ ଆମ ବ୍ଲକ ପ୍ରଶାସନ ଫୁଲ୍ ଦମରେ ପ୍ରସ୍ତୁତ ଅଛି। ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ, ପଞ୍ଚାୟତ ସମିତିର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟ ପ୍ରସ୍ତୁତ ଅଛନ୍ତି। ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି ଅଛନ୍ତି, PRI member ସମସ୍ତେ ଅଛନ୍ତି ଏବଂ ତାଙ୍କ ସହିତ PO ମାନେ ବି ଯୋଡ଼ି ହେଇଯାଇଛନ୍ତି। ଆଜି ମଧ୍ୟ 31 ପଞ୍ଚାୟତର ସମସ୍ତ ସରପଞ୍ଚ, PO, PS member ସବୁ ବୁଲୁଥିଲେ, ଅଭାବ ଅସୁବିଧା କଥା ଦେଖୁଥିଲେ ଏବଂ କିଭଳି ଭାବରେ ଯଦି ବାତ୍ୟା ଆସିଲା ତାକୁ ରେସ୍କ୍ୟୁ କରାହେବ। ଏବଂ ଆଶା ଦିଦିମାନେ ବୁଲୁଥିଲେ, ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି, ବୁଢ଼ାବୁଢ଼ୀ ଅଛନ୍ତି, ସେମାନେ କିଭଳି ସୁସ୍ଥ ଜୀବନଯାପନ କରିବେ, ରେସ୍କ୍ୟୁ ଅପରେସନ୍ ହେଇପାରିବ, ସମସ୍ତ କଥା ତଦାରଖ କରାହେଇଛି। କିଛି ଅସୁବିଧା ନାହିଁ ଏବଂ ବ୍ଲକ ପ୍ରଶାସନ ସଜାଗ ଅଛି। ଯେଉଁଠି ସମୁଦ୍ର କୂଳିଆ ଅଞ୍ଚଳ, ଯେଉଁ ପଞ୍ଚାୟତମାନ ଆପଣ କହୁଥିଲି, ତରକର, ସୁତନ, ଏଠି ବଡ଼ଗାଁ ପଞ୍ଚାୟତ ଅଛି ଏବଂ ନୋଳିଆ ସାହି ବସ୍ତି ଅଛି କୋଣାର୍କର, ସେଠି ମଧ୍ୟ କିଭଳି ଭାବରେ ରେସ୍କ୍ୟୁ ଅପରେସନ୍ ହେବ, ଲୋକଙ୍କୁ ଅଣାହେବ ଏବଂ ଶୁଖିଲା ଖାଦ୍ୟ କି ରନ୍ଧା ଖାଦ୍ୟ ଦିଆହେବ, ସେ କଥା ମଧ୍ୟ ବ୍ଲକ ପ୍ରଶାସନ ପ୍ରସ୍ତୁତ କରି ରଖିଛି। ଏବଂ ପରବର୍ତ୍ତୀ ଅବସ୍ଥାରେ, ବାତ୍ୟାର ପରବର୍ତ୍ତୀ ଅବସ୍ଥା, ଯେଉଁ ପଲିଥିନ୍ କଥା କୁହାହେଉଛି, ଆମ ପାଖରେ ଏବେ ବି 2000 ପଲିଥିନ୍ ମହଜୁଦ ଅଛି। ତହସିଲଦାର କହୁଥିଲେ, ଆମେ ଯେଉଁ ପ୍ରିପାରେଟରୀ ମିଟିଂ କରିଥିଲୁ, ସମସ୍ତ ଲାଇନ୍ ଡିପାର୍ଟମେଣ୍ଟକୁ ଡାକିଥିଲୁ ଏବଂ ଫାୟାର ବ୍ରିଗେଡ଼ିୟରଠୁ ଆରମ୍ଭ ଫାୟାର ଅଫିସର ଏବଂ ଆମର ଭେଟେନାରୀ ଅଫିସର, ସମସ୍ତ ଅଫିସର, ଲାଇନ୍ ଡିପାର୍ଟମେଣ୍ଟର ଏଗ୍ରିକଲଚର ଅଫିସର ସମସ୍ତେ ଥିଲେ। କିଭଳି ଭାବରେ ଧନ ଜୀବନ ରକ୍ଷା ହେବ ଏବଂ ଲୋକମାନଙ୍କର, ସେଇଟା ଆମେ ପ୍ରାଥମିକତା ଦେଇଛୁ। ଏବଂ ଯେଉଁଠି ଏ ବ୍ଲକ ପ୍ରଶାସନ ଅଭିଜ୍ଞତା ଅଛି, ଫନି ମୁକାବିଲା କରିଛି, ତିତିଲି କରିଛି, ହୁଡ଼ୁହୁଡ଼ୁ କରିଛି ଏବଂ 99 ବାତ୍ୟା, ଏଠି ଅନେକ ଷ୍ଟାଫ୍ ଅଛନ୍ତି ଯେଉଁଟାକି 99 ବାତ୍ୟାରେ ମଧ୍ୟ ଥିଲେ, ମୁକାବିଲା କରିଛନ୍ତି। ଏଇଟା ବଡ଼ କଥା ନୁହଁ। ଯଦିଓ ଲ୍ୟାଣ୍ଡଫଲ୍ କରୁଛି ଭିତରକନିକାରୁ ଧାମରା ଭିତରେ, ସିଏ ଚାରିଟା ଜିଲ୍ଲା ବେଶୀ କ୍ଷତିଗ୍ରସ୍ତ ହେବ।
ଆମ ପୁରୀ ଜିଲ୍ଲା ଯଦିଓ ବେଶୀ କ୍ଷତିଗ୍ରସ୍ତକୁ ଆସୁନି, ଆମ ବ୍ଲକ ତ ରହିଛି, ସେ ପୁରୀ ଜିଲ୍ଲା ଭିତରେ ଗୋପ ବ୍ଲକ ରହିଛି। ଆମେ ଅନୁଭବ କରିପାରୁନୁ। 120ରୁ 110 କିଲୋମିଟର ପବନ ଏଠି ହେବ, ଏଠି 60-70 କିଲୋମିଟର ପବନ ହେବ। ଆମେ ଇଏ ଛୋଟିଆ ବାତ୍ୟାକୁ ନିଶ୍ଚିତ ଭାବରେ ମୁକାବିଲା କରିବୁ, ଏଥିରେ ଦ୍ୱିମତ କାହାର ହେବାର ନାହିଁ। ଯେଉଁଭଳିଆ ଭାବରେ ବ୍ଲକ ପ୍ରଶାସନ ସଜାଗ ଅଛି, ବର୍ତ୍ତମାନ ସୁଦ୍ଧା କୌଣସି କଥା ହେବ ନାହିଁ। ଏଠି ରାତି ଅନିଦ୍ରା ହେଇ ବସିଛନ୍ତି, ବିଡ଼ିଓ ମ୍ୟାଡ଼ାମ୍ ବସିଛନ୍ତି, ତାଙ୍କ ଷ୍ଟାଫ୍ ବସିଛନ୍ତି, ସବୁଆଡ଼େ କମ୍ୟୁନିକେଟ୍ କରାହେଉଛି, ସମସ୍ତେ ସଜାଗ ଅଛନ୍ତି। ତେଣୁ ଏ ବାତ୍ୟାକୁ ଆମର ଭୟ ନାହିଁ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ବ୍ଲକ ବିଡ଼ିଓ କଥା କୁହନ୍ତୁ, ଉପାଧ୍ୟକ୍ଷ କଥା କୁହନ୍ତୁ, ମୋ ସହଯୋଗୀ କହିବି ଦେଖିବା ପାଇଁକା ପଛ ପାର୍ଶ୍ୱ ମଧ୍ୟ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ମଧ୍ୟ ତାକୁ ସୂଚନା ଦିଆଯିବା ପାଇଁକା ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେମାନଙ୍କୁ ମଧ୍ୟ ତଦାରଖ କରାଯିବ, କିଭଳି ଭାବରେ ବାତ୍ୟାର ମୁକାବିଲା କରାଯିବ। ସେ ମଧ୍ୟ ଇଏ ମଧ୍ୟ ଭିଡ଼ିଓ କନଫରେନ୍ସ ସିଧା ଜିଲ୍ଲା ପ୍ରଶାସନ ସହିତ ସିଧାସଳଖ ଆଲୋଚନା କରାଯିବା ପାଇଁକା ମଧ୍ୟ ଏହା ବ୍ୟବସ୍ଥା କରାଯାଇଛି। ଇଏ ହେଉଛି ସେଇ ଦୃଶ୍ୟ ଯେଉଁଠି ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ସମ୍ପୂର୍ଣ୍ଣ ସଜାଗ ଅଛନ୍ତି ଏବଂ ସରକାରୀ ସ୍ତରରେ ସେମାନଙ୍କୁ ଯାହା ନିର୍ଦ୍ଦେଶ ଆସିବ ସେ ନିଶ୍ଚିନ୍ତ ପାଳନ କରିବେ। ଏବଂ କିଭଳି ଭାବରେ ଜିରୋ କାଜୁଆଲିଟିରେ ଯେଉଁ ବାତ୍ୟା ରହିଛି, ଦାନା ବାତ୍ୟା ରହିଛି, ଗୋପ ବ୍ଲକରେ ଯେଉଁ ସମୁଦ୍ରକୂଳିଆ ଅଞ୍ଚଳ ରହିଛି, ସେ କିଭଳି ପ୍ରଭାବିତ ହେବା ସମୟରେ ସେମାନଙ୍କ ଯାହା ପଦକ୍ଷେପ ଅଛି ତାହା ନିଶ୍ଚିନ୍ତ ରୂପେ ନେବା ପାଇଁକା ଆମ ସହିତ ଆଲୋଚନା କରୁଥିଲେ।